Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଯେମିତି କିଛି ଡାଉଟ୍ ଥିଲା ତୁମମାନଙ୍କର, ତେଣୁ ଏଇଟା କ୍ଲାଇମେଟ୍ଟା ଆଜି ଆମେ ଟିକେ ଦେଖିଦେଉଛୁ ଖାଲି କ୍ଲାଇମେଟ୍ଟା। ତେଣୁ ଦେଖିଦିଅ ସମସ୍ତେ ଯାହାର ବି ଡାଉଟ୍ ରହୁଛି। ତେଣୁ ଫାର୍ଷ୍ଟ କଥା ଦେଖ କି ଭାରତ ଦେଖିବା, ଜଳବାୟୁ ନିୟାମକଟା ଦେଖିବା, ଭାରତର ଜଳବାୟୁଟା କ'ଣ ଅଛି। ତ ଦେଖ, ଫାର୍ଷ୍ଟ କଥା, କର୍କଟ କ୍ରାନ୍ତି ଭାରତର ମଧ୍ୟଭାଗର ପଶ୍ଚିମର ରାଣ ଅଫ୍ କଚ୍ଛ ଠାରୁ ପୂର୍ବରେ ମିଜୋରାମ ଦେଇ ଯାଇଛି। ତାହେଲେ ହେଇଛି କ'ଣ, ଯଦି ଭାରତର ମ୍ୟାପ୍ଟା ଯଦି ଏମିତି ହେଇକି ଯାଇଛି, ଏମିତି ଯଦି ଭାରତର ମ୍ୟାପ୍ ହେଲା, ଟିକେ ମ୍ୟାପ୍ଟା ଛାଡ଼ ଏଠି, ତର Tropic of Cancer, Tropic of Cancer ଯେଉଁଟାକି ଆମର କହୁଛନ୍ତି କର୍କଟ କ୍ରାନ୍ତି, ତ ଏଇ ଗୋଟେ ଭାବରେ ଦେଇକି ଯାଇଛି। କ୍ଲିଅର? ତାପରେ ଦେଖ କ'ଣ ହେଇଛି। ତେଣୁ କର୍କଟ କ୍ରାନ୍ତିର ଦକ୍ଷିଣ ଅବସ୍ଥାନରେ ସ୍ଥାନରୁ ଅଧିକ ପରିମାଣରେ ଆଲୋକ ଉତ୍ତାପ ପାଆନ୍ତି। କାହିଁକି? କର୍କଟ କ୍ରାନ୍ତିର ଦକ୍ଷିଣକୁ ଅବସ୍ଥିତ ସ୍ଥାନ ଗୁଡ଼ିକ ଅଧିକ ପରିମାଣରେ ଆଲୋକ ଏବଂ ଉତ୍ତାପ ପାଆନ୍ତି। କାହିଁକି? ଏଇ ପଏଣ୍ଟଟାକୁ ଦେଖିବା ଟିକେ। ତାହେଲେ ଯଦି କର୍କଟ ମାନେ ଏଇଟା ହେଲା ଏଠିକି, ତାହେଲେ ଏଇଟା ହେଲା କ'ଣ ଆମର ଇକ୍ୱେଟର ଯେଉଁଟା ଆମେ କହୁଛନ୍ତି, ଇଏ ହେଲା 23 ଡିଗ୍ରୀ ଆଣ୍ଡ ହାଫ୍ ହେଲା କର୍କଟ କ୍ରାନ୍ତି। ତାହେଲେ ଏପଟକୁ ଯେତେ ଯେତେ ଆସିବ, ସୂର୍ଯ୍ୟର ପରିମାଣ, କିରଣ ପରିମାଣଟା କ'ଣ ହେବ ନା ଧୀରେ ଧୀରେ ବଢ଼ିବ। ତେଣୁ ଅଧିକ ଏମାନେ କ'ଣ କରନ୍ତି ନା ଅଧିକ ଉତ୍ତାପ ପାଆନ୍ତି। ବୁଝିପାରିଲେ ଏତିକି? ତାପରେ ଦେଖ ଏଠି କ'ଣ ହେଇଛି। କ୍ରାନ୍ତୀୟ ବଳୟ ଅବସ୍ଥିତ ହେତୁ ସେହି ସ୍ଥାନରେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ। ତାହେଲେ ଏଠି କ'ଣ ହୁଏ ନା ଟ୍ରପିକାଲ ମନସୁନ୍ ଦେଖାଯାଏ। ତାହେଲେ ଏଇଠି ଯେଉଁ ବଳ ଜଳବାୟୁଟା ଦେଖାଯାଏ କ'ଣ ନା ଟ୍ରପିକାଲ ମନସୁନ୍ଟା ଦେଖାଯାଏ। ଓକେ, କ୍ରାନ୍ତୀୟ ଜଳବାୟୁଟା ଦେଖାଯାଏ। ତାପରେ କର୍କଟ କ୍ରାନ୍ତିର ଉତ୍ତରରେ ଥିବା ସ୍ଥାନରେ ଉପକ୍ରାନ୍ତୀୟ ବା ଉପକ୍ରାନ୍ତୀୟ ମଣ୍ଡଳ ଅବସ୍ଥିତ ଥିବାରୁ କମ୍ ପରିମାଣରେ ଆଲୋକ ଏବଂ ତାପ ପାଇବା ଫଳରେ ସେଠାରେ ଉପକ୍ରାନ୍ତୀୟ ଜଳବାୟୁ ଗୁଡ଼ିକ ଅନୁଭୂତ ହୁଏ। ତାହେଲେ ଏଠି ଦେଖା ହେଇଛି କ'ଣ, ଏଠି ଟ୍ରପିକାଲ ଆଇଲା, ଏଠି ହେଲା କ'ଣ ନା ସବ୍ ଟ୍ରପିକାଲ, ଉପକ୍ରାନ୍ତୀୟ, ସବ୍ ଟ୍ରପିକାଲ। ଟ୍ରପିକ୍ସ କାହାକୁ କୁହନ୍ତି? ଯେଉଁଟା 23 ଡିଗ୍ରୀରୁ ନେଇକି ନର୍ଥ ଆଉ 23 ଡିଗ୍ରୀ ଆଉ ସାଉଥ, ଦକ୍ଷିଣରେ ବି ଥିବ କର୍କଟ କ୍ରାନ୍ତି, ମକର କ୍ରାନ୍ତି, ସେଇ ତାର ଭିତରେ ଯେଉଁଟା ଥାଏ ତାକୁ କୁହନ୍ତି କ'ଣ ନା ଟ୍ରପିକାଲ ମନସୁନ୍। ତା ଉପରକୁ ଯେଉଁଟା ପଳେଇଲା ସେଟା କ'ଣ କୁହନ୍ତି ନା ସବ୍ ଟ୍ରପିକାଲ ବା ଉପକ୍ରାନ୍ତୀୟ ଜଳବାୟୁ ବୋଲି କୁହାଯାଏ। ତାପରେ ଭାରତର ଉତ୍ତରରେ ହିମାଳୟ ପର୍ଯ୍ୟନ୍ତ ଅବସ୍ଥିତ, ଭାରତର ଉତ୍ତରରେ ହିମାଳୟ ପର୍ବତ ଅବସ୍ଥିତ। ଏହାର ହାରାହାରି ଉଚ୍ଚତା ପ୍ରାୟ 6000 ମିଟର। ଏସିଆର ମଧ୍ୟଭାଗକୁ ପ୍ରଭାବିତ ହେଉଥିବା ଶୀତଳ ଜଳବାୟୁ ହିମାଳୟ ଦ୍ୱାରା ବାଧାପ୍ରାପ୍ତ ହୋଇଥାଏ। କ'ଣ ଏଠି କହିଲା ଏଇଟା? ତାହେଲେ ଦେଖ, ଏଇଠି ଯେହେତୁ ଭାରତର ଜଳବାୟୁଟା ଯେହେତୁ କୌଣସି ଥଣ୍ଡା, ଏଠି ଉପରେ କ'ଣ ଅଛି ରୁଷିଆ ଫୁସିଆ, ସେଠୁ ଯେତେବେଳେ ଥଣ୍ଡା ଜଳବାୟୁଟା ଆସୁଛି, ହିମାଳୟ ଯେହେତୁ ଉଚ୍ଚତା ଅଧିକ, 8 କିଲୋମିଟର ଉଚ୍ଚତା ରହୁଛି, ତେଣୁ ସିଏ କ'ଣ କରିଥାଏ, ବାଧା ସୃଷ୍ଟି କରିଥାଏ। କ୍ଲିୟର ଏତିକି? ତାପରେ ଦେଖିବା, ଏହି ବାୟୁ ହିମାଳୟ ଅତିକ୍ରମ କରିପାରେ ନାହିଁ। ଥଣ୍ଡା ବାୟୁ ଯେତେବେଳେ ହିମାଳୟ ଅତିକ୍ରମ କରିପାରିଲା ନାହିଁ, ଫଳରେ ଭାରତର ସମତଳ ଅଞ୍ଚଳରେ ଏହା ପ୍ରବେଶ କରିପାରେ ନାହିଁ। ଯେତେବେଳେ ତାକୁ ଅବରୋଧ କରିକି ଜଣେ ରହିବ, ସେ ଆଉ କ'ଣ ଆସିପାରିବ କି? କେବେ ବି ଆସିପାରିବନି। ତାପରେ ନେକ୍ସଟ କ'ଣ ଅଛି ଦେଖିବା। ତେଣୁ ଭାରତରେ ଉତ୍ତାପ ଶୀତଦିନ ମଧ୍ୟ ଏସିଆଠାରୁ ଅଧିକ ଥାଏ। କାହିଁକି ଅଧିକ ଥାଏ? ଏସିଆ ଯେତେବେଳେ ଆମର ରୁଷିଆ ସାଇଡ଼୍ରେ ଯେତେବେଳେ ପୁରା ଥଣ୍ଡା ଥାଏ, ପୁରା -40 ଡିଗ୍ରୀ ସେଲସିୟସ୍ ଥାଏ, କାହିଁକି ଇଣ୍ଡିଆରେ ଆସିପାରେନି? Because ଇଣ୍ଡିଆରେ କ'ଣ ଥାଏ ନା ଗୋଟେ ହିମାଳୟ ପର୍ବତ ଥାଏ। ଯେହେତୁ ହିମାଳୟ ପର୍ବତ ଥାଏ ଇଣ୍ଡିଆରେ, ତେଣୁ ଏଟାକୁ କ୍ରସ୍ କରିକି ସେ ଇଣ୍ଡିଆକୁ ପ୍ରବେଶ କରିପାରନ୍ତି ନାହିଁ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ଏପରି ଏସିଆ ପରି ଶୀତରୁ ଅଧିକ ଅନୁଭୂତ ହୁଏ ନାହିଁ। ତେଣୁ ଭାରତ ଏସିଆ ମାନେ କ'ଣ, ଭାରତରେ ଅଧିକ ଶୀତ ଅନୁଭୂତ ହୁଏ ନାହିଁ। ଏଥି ପର୍ଯ୍ୟନ୍ତ ପ୍ରାୟ ବୁଝିପାରିଲ। ତାପରେ ଦେଖ, ବାୟୁ ଚାପ ଏବଂ ବାୟୁ ପ୍ରଭାବ। ବାୟୁ ମାନେ କ'ଣ? ପ୍ରେସର, ୱିଣ୍ଡ ପ୍ରେସର ଆଉ ବାୟୁ ପ୍ରଭାବ, କେମିତି କ'ଣ ବାୟୁଟା ପ୍ରଭାବ ହେଉଛି। ଭାରତର ଜଳବାୟୁ ଏବଂ ପାଣିପାଗ ସାଧାରଣତଃ ତିନି ଗୋଟି ଅବସ୍ଥା ଉପରେ ନିର୍ଭର କରିଥାଏ। କ'ଣ? ଫାଷ୍ଟ ହେଉଛି ବାୟୁର ଚାପ, ଭୂପୃଷ୍ଠର ବାୟୁର ପ୍ରଭାବ, ଉର୍ଦ୍ଧ୍ୱସ୍ତର ବାୟୁ ପ୍ରଭାବ ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯେଉଁଟାକି ଆମେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ପଢ଼ିବା। ଦେଖ, ବାୟୁ ପ୍ରଭାବ, ବାୟୁ ଚାପ ଓ ଭୂପୃଷ୍ଠରେ ବାୟୁ ପ୍ରଭାବ କ'ଣ ହେଲା? ଭାରତର ଉତ୍ତର ପୂର୍ବ ବାୟୁ ପ୍ରଭାବ ଅଞ୍ଚଳରେ ଅବସ୍ଥିତ। ଭାରତ ଉତ୍ତର ପୂର୍ବ ବାୟୁ ପ୍ରଭାବ ଅଞ୍ଚଳରେ ଅବସ୍ଥିତ। ଉତ୍ତର ପୂର୍ବ ବାୟୁ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଦକ୍ଷିଣରେ ଥିବା ବିଷୁବରେଖା ଲଘୁଚାପ ବଳୟକୁ ପ୍ରଭାବିତ ହେଉଥାଏ। ପୃଥିବୀ ଘୁରୁଥିବାର କୋରିଓଲିସ୍ ଫୋର୍ସ ଦ୍ୱାରା ତାହା ପୂର୍ବକୁ ବଙ୍କେଇ ଆସେ। ଏହି ବାୟୁ ସ୍ଥଳଭାଗ ଦେଇ ପ୍ରଭାବିତ ହେଉଥିବାରୁ ଏଥିରେ ଜଳୀୟବାଷ୍ପ ପରିମାଣ ବହୁତ କମ୍ ଥାଏ। ତେଣୁ ଭାରତର ଏହା ବର୍ଷା, ଭାରତ ବାୟୁରେ ଏହା ବର୍ଷା ପାଇପାରେ ନାହିଁ। ତାହେଲେ ଦେଖ, ତାହେଲେ ଭାରତ ଯେଉଁ ଏରିଆରେ ଅଛି ସେ ଏରିଆ ଟିକେ ଆମେ ଦେଖିବା ଏଇଠି ଖାଲି ଟିକେ ଗୋଟେ ସେକେଣ୍ଡ। ହଁ, ତାହେଲେ ଭାରତ ଦେଖ ଏଇଠି ଅଛି, ଏଇଠି ଅଛି। ଯଦି ପୃଥିବୀର ମ୍ୟାପ୍ ଯଦି ଏମିତି ହେଲା, ଏଇଠି ହେଲା 0 ଡିଗ୍ରୀ, ଏଇଠି ହେଲା କ'ଣ 23 ଡିଗ୍ରୀ, ଆଉ ଏଇଠି ହେଲା 63, 66 ଡିଗ୍ରୀ, ତ ଏଇଠି 90 ଡିଗ୍ରୀ। ଓକେ, ଭାରତ ଅଛି ଏଇଠି। ତାହେଲେ ଭାରତର କ'ଣ ହୁଏ ନା ଯେଉଁ ଜଳବାୟୁଟା ଆସେ ସିଧା ଆସେ। ଓକେ, ଟିକେ ଗୋଟେ ସେକେଣ୍ଡ। ତାହେଲେ ଏଇଠି ଆମର ଏଇଠି ହୁଏ ଏଇଟା, ଟିକେ ଗୋଟେ ସେକେଣ୍ଡ ଖାଲି। ଦେଖ ଏଇଠି ତ ଯେଉଁ ବି ଆସେ ଏଇଟା ଜଳବାୟୁ ସିଧା ଆସିଥାଏ। ଓକେ, ଯେହେତୁ କୋରିଓଲିସ୍ ଫୋର୍ସ ଅଛି, ଡାହାଣକୁ ଯାଏ, ଉତ୍ତର ଉତ୍ତରରେ ଡାହାଣକୁ ଯାଏ, ଦକ୍ଷିଣରେ କ'ଣ ଆସେ ନା ବାଁକୁ ଯାଏ। ଦକ୍ଷିଣରେ ଯେତେବେଳେ ଯିବ ସେଇଟା ବାଁକୁ ଆଡ଼ିକି ଇଆଡ଼ିକି ଗତି କରେ। ଓକେ, ତାହେଲେ ଯେହେତୁ ଭାରତର ଯେକୌଣସି ଜଳବାୟୁ ଆସେ, ଯେହେତୁ ସେଠି ପ୍ରପର୍ କିଛି ସମୁଦ୍ର ଫମୁଦ୍ର ନଥାଏ, ତେଣୁ ସେଇଟା କ'ଣ ନା ସ୍ଥଳଭାଗ ମାନେ ଏତେ ସେମାନେ ବର୍ଷା ପାଣି ପାଆନ୍ତି ନାହିଁ।
ଓକେ, ଶୀତ ଋତୁରେ ହିମାଳୟର ଉତ୍ତରରେ ଏକ ଗୁରୁଚାପ, ଲଘୁଚାପ ମାନେ କ'ଣ? ଲୋ ପ୍ରେସର, ଗୁରୁଚାପ ମାନେ ହାଇ ପ୍ରେସର। ଶୀତ ଦିନେ ହାଇ ପ୍ରେସର ଦେଖାଯାଏ। ସେଇ ଗୁରୁଚାପ ବଳୟ ସମୁଦ୍ର ଉପରେ ସୃଷ୍ଟି ହେଉଥିବା ଲଘୁଚାପ ବଳୟ ଆଡ଼କୁ ଗତି କରେ। ତାହେଲେ ସବୁବେଳେ ମନେ ରଖ, ହାଇ ପ୍ରେସରର ମେନ୍ ଉଦ୍ଦେଶ୍ୟଟା ହେଉଛି କ'ଣ? ଯେତେବେଳେ କୌଣସି ଏରିଆରେ ଲୋ ପ୍ରେସର ଥିବ, ଲୋ ପ୍ରେସର ଯେତେବେଳେ ଥିବ, ବାୟୁଟା କ'ଣ ହୁଏ ନା ସିଧା ଆସନ୍ତି। ଯେହେତୁ ଉତ୍ତର ଗୋଲାର୍ଦ୍ଧରେ ଯେହେତୁ କୋରିଓଲିସ୍ ଫୋର୍ସ ଥାଏ, ତେଣୁ ସେ ଡାହାଣକୁ ବଙ୍କେଇ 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 ଏମିତି ହେଇକି ଆସନ୍ତି। ସେଥିପାଇଁ ଆମେ କ'ଣ ଦେଖିଛନ୍ତି ବା କୌଣସି ସାଇକ୍ଲୋନ୍ ଏମିତି ଘୁରୁଥାଏ। ହାଇ ପ୍ରେସର ହେଲେ କ'ଣ ହୁଏ ଦେଖ, ହାଇ ପ୍ରେସର କ'ଣ? ପବନଟା ସବୁବେଳେ ଯିବ ବାହାରକୁ ଯାଉଥିବ, ସିଧା ଯିବା କଥା ଯାଉଛି କୁଆଡ଼େ? ଡାହାଣକୁ ଯିବ ନା ନାହିଁ? ସିଧା ଯିବା କଥା ଯିବ କୁଆଡ଼େ? ଡାହାଣକୁ। ଉତ୍ତର ଗୋଲାର୍ଦ୍ଧରେ ଡାହାଣକୁ, ଦକ୍ଷିଣ ଗୋଲାର୍ଦ୍ଧରେ ବାହାକୁ। ଲୋ ପ୍ରେସର ହେଲେ କ'ଣ? ପବନଟା ମଝିକି ଆସିବ। ହାଇ ପ୍ରେସର ହେଲେ କ'ଣ? ପବନଟା ଡାହାଣକୁ ଯିବ, ବାହାରକୁ ଯିବ। ଏତିକି ପର୍ଯ୍ୟନ୍ତ ବୁଝିଲା? ଆଡ଼କୁ ପ୍ରବାହିତ ହୋଇଥାଏ। ଏହା ଦକ୍ଷିଣ ଦିଗକୁ ପ୍ରବାହିତ ହୁଏ। ଶୀତ ଦିନରେ ହିମାଳୟର ଉତ୍ତରରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୁଏ। ତାହେଲେ ହିମାଳୟ ଯଦି ଏଇଠି ଥିଲା, ତାହେଲେ ଏଇଠି ଗୋଟେ ହାଇ ପ୍ରେସରଟା ଦେଖାଯାଏ। ହାଇ ପ୍ରେସର ଦେଖାଯାଏ। ସେଇ ଗୁରୁଚାପ ବଳୟରୁ ସମୁଦ୍ର ଉପରକୁ ପ୍ରବାହିତ। ତାହେଲେ ସମୁଦ୍ର ଶୀତ ଦିନରେ ଯଦି ଆମେ କମ୍ପେୟାର କରିବା, ସମୁଦ୍ରଟା ଅଧିକ ଗରମ ଥାଏ ନା ମାଟିଟା ଅଧିକ ଗରମ ଥାଏ? ସମୁଦ୍ରଟା ଅଧିକ ଗରମ ଥାଏ, ଓସନଟା ଅଧିକ ଗରମ ଥାଏ। ତେଣୁ ପବନଟା କୁଆଡ଼ିକି ଆସିବ? ଇଆଡ଼ିକି ଆସିବ କି ନାହିଁ? ଯଦି ସିଧା ଆସିବା କଥା, କିନ୍ତୁ ଯେହେତୁ କୋରିଓଲିସ୍ ଫୋର୍ସ ରହୁଛି, ସେ ଟିକେ ଡାହାଣକୁ ଆସିକି ଥାଏ, ଆଡ଼କୁ ପ୍ରବାହିତ ହୋଇଥାଏ। ଏହା ଦକ୍ଷିଣ ଦିଗକୁ ପ୍ରବାହିତ ହୁଏ। ଧୀରେ ଧୀରେ କୁଆଡ଼ିକି ଆସେ? ତଳକୁ ଆସେ। ଗ୍ରୀଷ୍ମ ଋତୁରେ ଉତ୍ତର ପଶ୍ଚିମ ଭାରତ ଏବଂ ଆଭ୍ୟନ୍ତରୀଣ ଏସିଆରେ ଲଘୁଚାପ ସୃଷ୍ଟି ହୋଇଥାଏ। ତାହେଲେ ହୁଏ କ'ଣ? ଶୀତ ଦିନରେ, ଗରମ ଦିନରେ, ଏଇଟା ମୁଁ ଏଇଟା ଶୀତ ଦିନ କଥା କହୁଛି, ୱିଣ୍ଟର ଲେଖିଲି ଏଇଠି। ଗରମ ଦିନରେ କ'ଣ ହୁଏ? ଏଇଟା ସିଷ୍ଟମଟା ଚେଞ୍ଜ ହେଇଯାଏ। ଗରମ ଦିନରେ କ'ଣ ସିଷ୍ଟମଟା ଚେଞ୍ଜ ହୁଏ ଦେଖ। ଗରମ ଦିନ ମାନେ କ'ଣ? ମାନେ କ'ଣ ସମର ଲେଖିଲେ ଏଇଠି। ସମରରେ କ'ଣ ହୁଏ ନା ମାଟିଟା କ'ଣ ହୋଇଯାଏ? ମାଟିଟା କ'ଣ ହୁଏ? ଅଧିକ ଗରମ ହେଇଯାଏ, ୱାର୍ମ ହେଇଯାଏ। ଓସନଟା କ'ଣ ହେଇଯାଏ? କୋଲ୍ଡ ହେଇଯାଏ। ଯାହାଫଳରେ ହୁଏ କ'ଣ ଦେଖ, ଏବଂ ଆଭ୍ୟନ୍ତରୀଣ ଏସିଆ ଅଧିକ, ତାହେଲେ ଏଇ ଏରିଆରେ ଅଧିକ ଗରମ ହେଇଯାଏ। ଏଇ ଏରିଆରେ ଅଧିକ ଟେମ୍ପରେଚରଟା ପୁରା ରାଇଜ୍ ହେଇକି ଥାଏ। ଯେତେବେଳେ ଟେମ୍ପରେଚରଟା ଗରମ ହେଇଯାଏ, ପୁରା ଏଇ ଏରିଆଟା ପୁରା ଗରମ ହେଇକି ଥିବ। ସେଇ କାରଣରୁ ବାୟୁ ବିପରୀତ ଦିଗରେ ପ୍ରଭାବିତ। ତାହେଲେ ଓସନଟା ତାହେଲେ ଅଧିକ ଥଣ୍ଡା ଟିକେ ଏଜ୍ କମ୍ପାରିଜନ୍ ଟୁ ମାଟି ହେବ ଗରମ ଦିନରେ। ତେଣୁ ପବନଟା କ'ଣ ହେବ ନା ଦେଖ ତାପରେ କେମିତି ହୁଏ ପ୍ରଭାବିତ। ଦକ୍ଷିଣ ଭାରତରେ ମହାସାଗର ଗୁରୁଚାପ ବଳୟ, ଏଇଠି କ'ଣ ହୁଏ ନା ହାଇ ପ୍ରେସର ହେଇଯାଏ। ତାହେଲେ ଏଇଠି ହାଇ ପ୍ରେସର ହୁଏ ଏବଂ ପୂର୍ବ ଦିଗକୁ ବାୟୁ ପ୍ରବାହିତ ହୋଇ ବିଷୁବରେଖା ଅତିକ୍ରମ କରିଥାଏ। ତା ଦେଖ, ଦକ୍ଷିଣ ଭାରତରେ ମହାସାଗର ଗୁରୁଚାପ ବଳରୁ ଦକ୍ଷିଣ ପୂର୍ବ ଦିଗରୁ, ତାହେଲେ ଗୋଟେ ସମୁଦ୍ରଟା ଏମିତି ଆସୁଥିବ, ଯେତେବେଳେ ଯେଉଁ ପବନଟା ଯେତେବେଳେ ଆସୁଥିବ ଦକ୍ଷିଣ ଏମିତି ଏମିତି ଆସୁଥିବ କି ନାହିଁ? ତାହେଲେ ମାପିଦେଟା କ'ଣ ହେଉଛି? ଏଟା ସାଉଥ୍ ଆଉ ହେଲା ସାଉଥ୍ ଆଉ ଇଷ୍ଟ ଯେଉଁଠୁ ଆସୁଛି, ତାହେଲେ ଦକ୍ଷିଣ ପୂର୍ବ ଏମିତି ଆସିଲା ପରେ, ଯେହେତୁ ଇକ୍ୱେଟରଟା ଏଇଠି ଇକ୍ୱେଟରଟା କ୍ରସ୍ କଲା ପରେ ଇଏ କ'ଣ ହେଇଯିବ? ଡାହାଣକୁ କ୍ରସ୍ କରିବା ଆରମ୍ଭ ହେଇଯିବ। କାରଣ ଦକ୍ଷିଣ ଉତ୍ତର ଗୋଲାର୍ଦ୍ଧରେ ଯେକୌଣସି ବି ପବନ ବା ଯେକୌଣସି ବି ୱିଣ୍ଡ ଆସିଲେ ସେ ତାର ଡାହାଣକୁ ଯାଏ। ତେଣୁ ଏଇଟା ହେଇକି ଭାରତକୁ ପଶିବା ଆରମ୍ଭ କରେ। ପରେ ଏହା ପଶ୍ଚିମ ଆଡ଼କୁ ବଙ୍କେଇ ଭାରତ ଉପମହାଦେଶରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଆଡ଼କୁ ପ୍ରଭାବିତ ହୁଏ, ଯେଉଁଟାକି ଆମେ କହୁଛନ୍ତି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ କୁହନ୍ତି। ଏହି ବାୟୁ ସମୁଦ୍ର ଉପରେ ଦେଇ ଗତି କରୁଥିବାରୁ ବହୁ ପରିମାଣ ଜଳୀୟ ବାଷ୍ପ ସଂଗ୍ରହ କରିଥାଏ। ଯେତେବେଳେ ଇଏ ଯେତେବେଳେ ଆସେ ଏଇ ବାଟେ ଦେଇକି, ବହୁତ ପରିମାଣ ଜଳୀୟ ବାଷ୍ପ ନେଇକି ଆସେ। ଏଇଟା ତ ପୁରା ସମୁଦ୍ର। ଓକେ, ତାପରେ ତେଣୁ ଏବଂ ବିଭିନ୍ନ ସ୍ଥାନରେ ପ୍ରଚୁର ପରିମାଣର ବୃଷ୍ଟିପାତ ମଧ୍ୟ କରାଇଥାଏ। ତେଣୁ ବିଭିନ୍ନ ପ୍ରକାର ପ୍ରଚୁର ପରିମାଣର ବୃଷ୍ଟିପାତ କେରଳ, ତାପରେ ଓଡ଼ିଶା, ତାପରେ ତାମିଲନାଡ଼ୁ, ଏମିତି ବିଭିନ୍ନ ଅଞ୍ଚଳରେ ବର୍ଷା କରି କରି ଚାଲିଥାଏ। ଉର୍ଦ୍ଧ୍ୱ ସ୍ତରରେ ବାୟୁ ପ୍ରବାହ ପଶ୍ଚିମ ସ୍ରୋତ ଦ୍ୱାରା ନିୟନ୍ତ୍ରିତ ହୁଏ। ତାହେଲେ ହେଇଛି କ'ଣ? ଉର୍ଦ୍ଧ୍ୱ ସ୍ତରରେ ବାୟୁ ପ୍ରଭାବ। ଉର୍ଦ୍ଧ୍ୱ ମାନେ କ'ଣ? ପୃଥିବୀର ଟିକେ ଉପରେ ଗୋଟେ ଲେୟାର ହେଲା ପରେ ପୃଥିବୀର ଆଉ ଗୋଟେ ଲେୟାର ରହୁଛି କି ନାହିଁ? ଉର୍ଦ୍ଧ୍ୱ ସ୍ତରରେ ବାୟୁ ପ୍ରଭାବ ପୃଥିବୀର ଉର୍ଦ୍ଧ୍ୱ ସ୍ତରରେ ବାୟୁ ପ୍ରବାହ ପଶ୍ଚିମା ସ୍ରୋତ ଦ୍ୱାରା ନିୟନ୍ତ୍ରିତ ହୁଏ। ପଶ୍ଚିମା ସ୍ରୋତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। ତାହେଲେ ମାନେ କ'ଣ? ଦେଖ ମୁଁ କହୁଛି, ଏହା ପଶ୍ଚିମା ସ୍ରୋତ ବା ଏକ ଅଂଶ ବିଶେଷ ବା ଜେଟ୍ ଷ୍ଟ୍ରିମ୍ ବା ଜେଟ୍ ସ୍ରୋତ ବୋଲି କୁହାଯାଏ। ଜେଟ୍ ଷ୍ଟ୍ରିମ୍ ବୋଲି କୁହନ୍ତି। ଦେଖ, ଜେଟ୍ ସ୍ରୋତ 27.27 ଡିଗ୍ରୀ 30 ମିନିଟ୍ ଉତ୍ତର ଅକ୍ଷାଂଶ ଉପରେ ପ୍ରଭାବିତ। ତାହେଲେ ଯଦି ଆମର ଭାରତ ଯଦି ଏମିତି ହେଲା ଏଇଠି, ତାହେଲେ ଏଇଠି ସେ ଜେଟ୍ ଷ୍ଟ୍ରିମ୍ଟା ସବୁବେଳେ ଯାଉଥାଏ। ଏଠି 23 ଡିଗ୍ରୀ, ଏଇଟା ହେଲା 27 ଡିଗ୍ରୀରେ ଜେଟ୍ ଷ୍ଟ୍ରିମ୍ଟା ସବୁବେଳେ ଯାଏ। ଜେଟ୍ ଷ୍ଟ୍ରିମ୍ ଗୋଟେ ଜୋରରେ ପବନଟା ଯାଉଥାଏ, ସାଇଁ କିଣି ଯାଉଥିବ। ତାପରେ ତେଣୁ ଏହାକୁ କ୍ରାନ୍ତୀୟ ପଶ୍ଚିମ ଜେଟ୍ ସ୍ରୋତ ବୋଲି କୁହାଯାଏ। ତେଣୁ ଏହାକୁ କ'ଣ କୁହନ୍ତି? କ୍ରାନ୍ତୀୟ ପଶ୍ଚିମ ଜେଟ୍ ସ୍ରୋତ ବୋଲି। ପଶ୍ଚିମ ମାନେ କ'ଣ? ପଶ୍ଚିମ ଦିଗରେ ଆସୁଛି। ଯଦି ଏଇଭଳିଆ ଯଦି ପୃଥିବୀ ନକ୍ସାଟା ହେଲା, ଇଆଡ଼ୁ ଆସିଥିଲେ କ'ଣ ପଶ୍ଚିମ ହେବ କି ନାହିଁ? ଏହି ଜେଟ୍ ସ୍ରୋତ ଗୁଡ଼ିକ ଗ୍ରୀଷ୍ମ ଋତୁ ବ୍ୟତୀତ ଅନ୍ୟ ସବୁ ସମୟରେ ହିମାଳୟର ଦକ୍ଷିଣରେ ପ୍ରଭାବିତ ହୁଅନ୍ତି। କାହିଁକି ଗ୍ରୀଷ୍ମ ଋତୁରେ ହୁଏନି? ଗ୍ରୀଷ୍ମ ଋତୁରେ ଟେମ୍ପରେଚରଟା ଅଧିକ ଥାଏ। ଏମାନେ ଶୀତ ଋତୁରେ ଭୂମଧ୍ୟ ସାଗର, ଭୂମଧ୍ୟ ମାନେ ମେଡିଟେରିଆନ୍ ଓସନ୍। ଯଦି ପୃଥିବୀଟାକୁ ଏମିତି ଏମିତି କରିଦେବା, ଗୋଟେ ପୃଥିବୀର ମ୍ୟାପ୍ ନେଇଯିବା ଧର ଏମିତି ଟିକେ ଗୋଟେ ସେକେଣ୍ଡ ରୁହ। ଯଦି ଆମେ ଏମିତି ପୃଥିବୀଟା ବନେଇଦେବା ଏମିତି ଟିକେ ଖାଲି କରିକି, ଏଇଟା ହେଲା ଉତ୍ତର ଆମେରିକା ଧର ହେଇଗଲା, ଏଇଟା ହେଲା ଦକ୍ଷିଣ ଆମେରିକା ହେଇଗଲା ଟିକେ, ତାହେଲେ ଏଇଠି ହେଲା ୟୁରୋପ ହେଇଗଲା ଏମିତି ହେଇକି, ଏଇଠି ହେଲା ଆଫ୍ରିକା ହେଇଗଲା ଏମିତି ହେଇକି, ଓକେ, ତାହେଲେ ଏଇଠି ଏମିତି ହେଇକି ଏସିଆ ହେଲା, ଏଇଟା ହେଲା ଇଣ୍ଡିଆ ହେଇକି ଏମିତି ହେଇକି ବାହାରିଗଲା। ତାହେଲେ ଏଇଟା ହେଲା କ'ଣ ହେଲା? ଧର ଶ୍ରୀଲଙ୍କା ହେଇଗଲା, ଏଇଟା ଅଷ୍ଟ୍ରେଲିଆ ହେଇଗଲା, ଏଇଠି ଏସିଆନର କିଛି ଦେଶ ହେଇଗଲା। ତେଣୁ ଏଇଠି ହେଲା, ଏଇଠି ଯେଉଁ ସାଗରଟା ଅଛି ଏଇଟା କୁହନ୍ତି ନା କ'ଣ? ମେଡିଟେରିଆନ୍ ସି କୁହନ୍ତି। କ'ଣ କୁହନ୍ତି? ମେଡିଟେରିଆନ୍ ସାଗର। ତେଣୁ ଏଇ ଯେଉଁ ସ୍ରୋତଟା କେଉଁଠୁ ଆସେ ନା ମେଡିଟେରିଆନ୍ ହେଇକି ଭାରତକୁ ଆସନ୍ତି। ଓକେ, ଏଇଭଳିଆ ହେଇକି ଭାରତକୁ ଆସନ୍ତି, ଯେଉଁଟାକି ଜେଟ୍ ସ୍ରୋତ ବୋଲି ଆମେ କୁହନ୍ତି। ଓକେ, କ୍ଲିୟର ଏତିକି ପର୍ଯ୍ୟନ୍ତ? ତାପରେ ଦେଖ, ଭୂମଧ୍ୟ ସାଗରରେ ସୃଷ୍ଟି ହୋଇ ପଶ୍ଚିମ ବାୟୁ ବିଶୃଙ୍ଖଳା ଗୁଡ଼ିକ ଆଣିବାରେ ସହାୟକ ହୋଇଥାନ୍ତି ଏବଂ ବର୍ଷା କରିଥାନ୍ତି। ଯେହେତୁ ଏଇଟା କ'ଣ ହୁଏ ନା, ଏଇଟା ସେଇ ସମୟରେ ଏଇଟା ଥାଏ, ଏଇଠି ଯେତେବେଳେ ବର୍ଷାଟା ଯେତେବେଳେ ଥିବ ଏଇଟା ନେଇକି ଆସିବ, ତା ସହିତ ନେଇକି ଆସିଲା ପରେ ମାନେ କ'ଣ ଭାରତରେ ବର୍ଷା କରିବା ପାଇଁ ମାନେ ସହାୟକ ହୋଇଥାନ୍ତି। ସୂର୍ଯ୍ୟଙ୍କର ଗତି ସହିତ ସମ୍ବନ୍ଧିତ ହୋଇ ଗ୍ରୀଷ୍ମର ଉପକ୍ରାନ୍ତୀୟ ପଶ୍ଚିମ ଜେଟ୍ ସ୍ରୋତ ହିମାଳୟ ଆଡ଼କୁ ଉତ୍ତରରେ ଗତି କରିଥାଏ। ତାହେଲେ ହେଲା କ'ଣ, ଆସିଲା ପରେ ଏଠି ହିମାଳୟ ଅଛି, ହିମାଳୟର ଉତ୍ତର, ଭାରତକୁ ନ ପଶି ପାରି ହିମାଳୟର ଉତ୍ତରକୁ ସେ ଗତି କରିବା ଆରମ୍ଭ କରିଥାଏ। କ୍ରାନ୍ତୀୟ ଜେଟ୍ ସ୍ରୋତ ଭାରତର ଉପଦ୍ୱୀପ ଉପରେ ଗତି କରି 14 ଡିଗ୍ରୀ ଉତ୍ତରରେ ଅବସ୍ଥାପିତ ହୁଏ। ତାହେଲେ ଆଉ ଗୋଟେ କ୍ରାନ୍ତୀୟ ଉପଦ୍ୱୀପ କ'ଣ, ଆଉ ଗୋଟେ ଇଏ ଗୋଟେ ପଳେଇଲା ସିଆଡ଼ିକି, ଆଉ ଗୋଟେ ଉପରକୁ ଭିତରକୁ ପଶିବା ଆରମ୍ଭ କଲା। ତାପରେ ଉତ୍ତର ଭାରତର ସମତଳ ଅଞ୍ଚଳରେ ପ୍ରାୟ 25 ଡିଗ୍ରୀ ଉତ୍ତରରେ ପୂର୍ବ ଜେଟ୍ ସ୍ରୋତ ଅବସ୍ଥିତ। ଏହି କ୍ରାନ୍ତୀୟ ବାତାବର୍ତ୍ତ ଗୁଡ଼ିକ ଭାରତରୁ ଆଣେ। ଏହି ବାତାବର୍ତ୍ତ ଭାରତରେ ବୃଷ୍ଟି ସୃଷ୍ଟି କରିଥାଏ। ତାହେଲେ ଏହା ଭାରତରେ କ'ଣ କରିଥାଏ ନା ବୃଷ୍ଟିକୁ ସୃଷ୍ଟି କରିଥାଏ। ତାପରେ ଭାରତରେ ମୌସୁମୀ ବାୟୁ, ଏବେ ଭାରତରେ କେମିତି କ'ଣ ମୌସୁମୀ ବାୟୁଟା ଆସୁଛି ଆମେ ଦେଖିବା। ଓକେ, ଭାରତର ସାଧାରଣତଃ ମୌସୁମୀ ବାୟୁ, ମୌସୁମୀ ଜଳବାୟୁ ଦେଖାଯାଏ। ମୌସୁମୀ ବାୟୁ ବର୍ଷା ଏକ ନିର୍ଦ୍ଦିଷ୍ଟ ଦିଗରୁ ପ୍ରଭାବିତ ହୁଏ ନାହିଁ, ଋତୁର ପରିବର୍ତ୍ତନ ଦିଗ ଅନୁସାରେ ପ୍ରଭାବିତ ହୁଏ। କ'ଣ ହୁଏ? ଗରମ ଦିନରେ ଟେମ୍ପରେଚର ଯେତେବେଳେ ଗରମ ଥାଏ ତାହେଲେ ଆସେ କୁଆଡ଼ୁ ବର୍ଷାଟା? ତଳ ଆଡ଼ୁ ଆସେ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଇକି ଆସେ। କିନ୍ତୁ ଯେତେବେଳେ ଶୀତ ଦିନ ହେଇଯାଏ କ'ଣ ହୁଏ ନା ଗରମଟା କ'ଣ ହେଇଯାଏ, ସମୁଦ୍ରରେ ଅଧିକ ଟେମ୍ପରେଚର ଥାଏ କିନ୍ତୁ ମାଟିରେ ଲ୍ୟାଣ୍ଡରେ କ'ଣ ଥାଏ, କମ୍ ଥାଏ ଶୀତ ଦିନରେ। ତେଣୁ ପବନଟା କ'ଣ ହୁଏ ନା ଇଆଡ଼େ ଦେଇକି ଯାଇଥାଏ। ତେଣୁ ବିଭିନ୍ନ ଋତୁରେ ବିଭିନ୍ନ ଋତୁ ପରିବର୍ତ୍ତନରେ ଦିଗ ପରିବର୍ତ୍ତନ ବିଶେଷତ୍ୱ। ଏହା ବର୍ଷରେ କେତେକ ମାସରେ ଦିଗ ପରିବର୍ତ୍ତନ କରି ବିପରୀତ ଦିଗରୁ ପ୍ରଭାବିତ ହୋଇଥାଏ। ତାହେଲେ କ'ଣ ସମରରେ କ'ଣ ହୁଏ ତୁମର ଆସେ ସାଉଥ ଦକ୍ଷିଣ ପଶ୍ଚିମ ସାଉଥ ୱେଷ୍ଟ ମନସୁନ୍ ଆସେ। ଶୀତ ଦିନରେ କ'ଣ ଆସେ? ଉତ୍ତର ପୂର୍ବ, ଉତ୍ତର ନର୍ଥ ଇଷ୍ଟ ମନସୁନ୍ କୁହାଯାଏ। ଏଇ ଦୁଇଟା ଜିନିଷ ମନେ ରଖ, କ୍ୱେଶ୍ଚନ୍ ପଡ଼ିବ। ବର୍ଷା ଦିନରେ କେଉଁ ପ୍ରକାର ଜଳବାୟୁ, କେଉଁ ପ୍ରକାର ମୌସୁମୀ ବାୟୁ ଆସେ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଉ ଗରମ ଦିନରେ, ଶୀତ ଦିନରେ କେଉଁଟା ଆସେ? ଉତ୍ତର ପୂର୍ବ ମୌସୁମୀ ବାୟୁ ଆସିଥାଏ। ସାଧାରଣତଃ ଆରବ ଦେଶରୁ ବାଣିଜ୍ୟ କାରବାର କରିବାକୁ ନାବିକମାନେ ବାୟୁ ପ୍ରଭାବ ଦିଗ ଉପରେ ନିର୍ଭର କରେ ବୋଇତମାନେ ଚାଳନା କରୁଥିଲେ। ଦେଖ, ଯଦି ଗୋଟେ ଲୋକଟେ ଆରବ, ମୁଁ କହୁଛି ଏଇଠି ଦେଖ, ଏଇଠି ଆରବ ଧର, ଏଇଠି ଆରବ ହେଉଛି, ଆରବ ଦେଶ ଧର ଏଇଟା ଅଛି। ତେଣୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେତେବେଳେ ଆସିଲା, ପବନଟା ଇଆଡ଼ିକି ପେଲି ପେଲି ନେଇ ଆସିବ ଭାରତ ଆଡ଼ିକି। ଏମାନେ ଏଇଠି ଡଙ୍ଗାଟା ରଖିଲେ, ଡଙ୍ଗାଟା ରଖିଲା ପରେ ଏମାନେ ବାସ୍ ଠିଆ ହେଇଗଲେ, ବାସ୍ ସେମାନଙ୍କୁ ଟାଣି ନେଇ ଆଇଲା। ତାହେଲେ ଏମାନେ ଟେମ୍ପରେଚର ମାନେ କେତେ ଜୁନ୍ ଜୁଲାଇରେ ଆସୁଥିଲେ ଭାରତକୁ। ତାପରେ ଯେତେବେଳେ ଅଗଷ୍ଟ ସେପ୍ଟେମ୍ବର ନଭେମ୍ବର ହେଇଯାଉଥିଲା, ସେମାନେ ପବନଟା ଇଆଡ଼ିକି ଦେଉଥିଲା କି ନାହିଁ? ଯେତେବେଳେ ପବନଟା ଇଆଡ଼ିକି ଦେଉଥିଲା, ତାହେଲେ ଏଠି ସେ ଠିଆ ହେଲେ ବା ଡଙ୍ଗା ରଖିଲେ ବା ସେମାନଙ୍କୁ ପେଲି ପେଲିକି ନେଇ ଆସିଲା ଇଆଡ଼ିକି, ଯାହାଦ୍ୱାରା କ'ଣ ହେଉଥିଲା ନା ସେମାନଙ୍କର ବାଣିଜ୍ୟ ବି ନିର୍ଭର କରୁଥିଲା। ବିପରୀତ ଦିଗରୁ ପ୍ରଭାବିତ ମୌସୁମୀ ବାୟୁ ସେମାନଙ୍କୁ ସହଜରେ ବୋଇତ ଚଲାଇବା ସମାଜ ମାନେ ବୋଇତ ଫେରିବା ସହାୟତା ହେଉଥିଲା, ମାନେ ଯିବା ପାଇଁ ସହାୟତା ବି ହେଉଥିଲା, ଫେରିବା ପାଇଁ ବି ସହାୟତା ହେଉଥିଲା। ତେଣୁ ପ୍ରଥମ କରି ସେମାନେ ବିପରୀତ ଦିଗ ପରିବର୍ତ୍ତନକାରୀ ମୌସୁମୀକୁ ବାୟୁକୁ ମୌସୁମୀ ବାୟୁ ବୋଲି ନାମ ରଖିଲେ। ତାହେଲେ ଏହାକୁ କିଏ ନାମ ରଖିଲେ? ଆରବର ଲୋକମାନେ ରଖିଲେ। ସାଧାରଣତଃ ମୌସୁମୀ ବାୟୁ କ୍ରାନ୍ତୀୟ ବଳୟରେ 20 ଏବଂ ଦକ୍ଷିଣ ଦିଗକୁ ମଧ୍ୟ ଦେଖାଏ। ତାହେଲେ ମୌସୁମୀ ବାୟୁଟା କେଉଁଠି ଏମିତି ଏଇଠି ହେଲା, ତାହେଲେ 20 ଡିଗ୍ରୀ ଉତ୍ତର ଆଉ 20 ଡିଗ୍ରୀ ଦକ୍ଷିଣ। ତାହେଲେ ୟାରି ଭିତରେ ଯେଉଁ ମୌସୁମୀଟା ଦେଖାଲା ତାକୁ ଆମେ କ'ଣ କହୁଛନ୍ତି ନା ମୌସୁମୀ ବାୟୁ ବୋଲି କୁହାଗଲା। ବୁଝିହେଲା ଏତିକି? ତାପରେ ଦେଖିବା ନେକ୍ସଟ କ'ଣ ଅଛି। ତାପରେ ଦେଖ, ଜଳସ୍ଥଳ ଉପରେ ଉତ୍ତାପ ଗ୍ରହଣ ଏବଂ ବିକିରଣ ଅସମାନତା ଏବଂ ଗରମ ଥଣ୍ଡା ହେବାର ପାର୍ଥକ୍ୟ। ମାନେ ଫାଷ୍ଟ ହେଉଛି ଭାରତରେ ମୌସୁମୀ ବାୟୁଟା ହେଉଛି କ'ଣ ପାଇଁ? ପ୍ରଥମ କାରଣ ହେଉଛି କ'ଣ? ଜଳ ଏବଂ ସ୍ଥଳଭାଗର ଉତ୍ତାପ ଗ୍ରହଣ ଏବଂ ବିକିରଣର ଅସମାନତା ବା ଗରମ ଥଣ୍ଡା ହୋଇଥିବାର ସମୟର ପାର୍ଥକ୍ୟ। ତାହେଲେ ଦେଖ, ଯେଉଁଟା ଆମେ ପଢ଼ିଛନ୍ତି କ'ଣ ଲ୍ୟାଣ୍ଡ ବ୍ରିଜ୍ ଆଉ ସି ବ୍ରିଜ୍ ଯେଉଁଟା ପଢ଼ିଛନ୍ତି, ସମୁଦ୍ର ସମୀର, ଆଉ ଗୋଟେ ହେଲା କ'ଣ ସ୍ଥଳ ସମୀର ଯେଉଁଟା ପଢ଼ିଛନ୍ତି, ସେଇଟା ବି ଗୋଟେ କାରଣ କ'ଣ ଭାରତରେ କ'ଣ ହେବ ନା ମୌସୁମୀ ବାୟୁ ଆସିବା ଏବଂ ଯିବାର ଗୋଟେ ପ୍ରଥମ କାରଣ। କ'ଣ କାରଣଟା ଦେଖିବା। ଯେତେବେଳେ ଆମେ ଜାଣିଛନ୍ତି ଲ୍ୟାଣ୍ଡ ବ୍ରିଜ୍ ଆଉ ସି ବ୍ରିଜ୍, ଯେତେବେଳେ ଆମେ ଲ୍ୟାଣ୍ଡ ଆଉ ସମୁଦ୍ରକୁ ଏକା ସାଙ୍ଗରେ ଟେମ୍ପରେଚର ଦେବା, ଲ୍ୟାଣ୍ଡଟା ବା ମାଟିଟା ବହୁତ ଜଲ୍ଦି ଗରମ ହେଇଯିବ, କିନ୍ତୁ ପାଣିଟା ବହୁତ ଧୀରେ ଧୀରେ ଗରମ ହେବ। ଯେମିତି ଖରାଦିନରେ ଯେତେବେଳେ ପାଣିର ଉପର ସ୍ତରଟା ଗରମ ଥିବ, ଭିତରକୁ ହାତଟା ପୁରେଇ ଦେଲେ ଭିତର ସ୍ତରଟା ଥଣ୍ଡା ଥାଏ, ସେଇଭଳି ଭାବରେ କିନ୍ତୁ ମାଟିର ହାତ ମାରିଲା ମାନେ ହାତ ପୋଡ଼ିଯିବ। ସେଇଟା ଯେତେବେଳେ ସେଇ ମୁହୂର୍ତ୍ତରେ ଏଇଟା ହୁଏ, ତାହେଲେ ହେବ କ'ଣ? ତାହେଲେ ପ୍ରେସରଟା ଯେତେ temperature is inversely proportional to କ'ଣ ପ୍ରେସର। ଟେମ୍ପରେଚର ବଢ଼ିଲେ ପ୍ରେସର କ'ଣ ହେବ? କମିବ। ଆଉ ଟେମ୍ପରେଚର କମିଲେ ପ୍ରେସର କ'ଣ ହେବ? ବଢ଼ିବ। ତାହେଲେ ଦେଖ, ଯେତେବେଳେ ଟେମ୍ପରେଚରଟା ଏଇଠି ଅଧିକ ଅଛି ଲ୍ୟାଣ୍ଡରେ, ପ୍ରେସର କମିଗଲା ପୁରା, ତାହେଲେ ଏଇଠି ଲୋ ପ୍ରେସର ରହିଲା। ତ ଯେହେତୁ ଲୋ ପ୍ରେସର ରହିଲା, ଓସନରେ ଯଦି ଟେମ୍ପରେଚରଟା କମ୍ ଅଛି ତାହେଲେ ପ୍ରେସରଟା କ'ଣ ହେବ? ହାଇ ରହିଲା। ତାହେଲେ ହାଇ ପ୍ରେସର ରହିଲା। ତେଣୁ ସବୁବେଳେ ପ୍ରେସର ବା ସବୁ ଜିନିଷ ଆଡ଼ିଆବେଟିକ୍ ଲ ଅଫ୍ ରିଫ୍ଲେକ୍ସନରେ ଗୋଟିଏ ଜିନିଷ ଆମେ ଶିଖିଛନ୍ତି, ସବୁ ଜିନିଷ ହାଇରୁ ଲୋକୁ ଫ୍ଲୋ ହୁଏ। ତେଣୁ ସେଇ ମୁହୂର୍ତ୍ତରେ କ'ଣ ହୁଏ ନା ସମୁଦ୍ର ପାଣିଟା କ'ଣ ହୁଏ ନା ପବନଟା କ'ଣ ହୁଏ ନା କୁଆଡ଼ିକି ଫ୍ଲୋ ହୁଏ? ତାହେଲେ ଲ୍ୟାଣ୍ଡ ସମୁଦ୍ରରୁ କେଉଁଠିକି? ଲ୍ୟାଣ୍ଡକୁ ଫ୍ଲୋ ହୁଏ। ସେଇଭଳି ଭାବେ ଏଇଟା ସମର ସିଜନ୍ ଆମେ ଦେଖିଲେ। ଏବେ ଶୀତ ଦିନରେ ଦେଖିବା। ଶୀତ ଦିନରେ ଲ୍ୟାଣ୍ଡଟା କ'ଣ ହୁଏ? ବହୁତ ଜଲ୍ଦି ଥଣ୍ଡା ହେଇଯାଏ, କାରଣ ଆଉ କିନ୍ତୁ ଓସନଟା ଧୀରେ ଧୀରେ ଗରମ ହୁଏ, ଧୀରେ ଧୀରେ ଥଣ୍ଡା ହୁଏ। ତେଣୁ ପବନଟା କୁଆଡ଼ିକି ହୁଏ? ଲ୍ୟାଣ୍ଡରୁ ବା ମାଟିରୁ କୁଆଡ଼ିକି ଯାଏ? ସି ଆଡ଼ିକି ମାନେ ଯିବା ଆରମ୍ଭ କରିଥାଏ। ଓକେ, ତାପରେ ଦେଖନ୍ତୁ, ସ୍ଥଳଭାଗ ପରିବହନ ପ୍ରକ୍ରିୟାରେ ଗରମ ହୋଇଥାଏ। ତାହେଲେ ପରିବହନ ପ୍ରକ୍ରିୟାରେ ଗରମ ହୋଇଥାଏ। ମାଟି କଣିକା ଗୁଡ଼ିକ ଚଳନଶୀଳ ହୋଇନଥିବାରୁ ସ୍ଥଳଭାଗ କେବଳ ଉପର ଭାଗଟା ଉତ୍ତାପ ଗ୍ରହଣ କରିଥାଏ। ଫଳରେ ଏହା ବହୁ ଶୀଘ୍ର ଗରମ ହୋଇଯାଏ। ଆମେ ଜାଣିଲେ ଏଇ ଜିନିଷଟା। ଅଧିକ ଉତ୍ତାପ ହେତୁ ସ୍ଥଳଭାଗ ଉପରେ ଲଘୁଚାପ ସୃଷ୍ଟି ହୋଇଯାଏ। ଲଘୁଚାପ ମାନେ ଲୋ ପ୍ରେସର ହେଇଯାଏ, ଯେଉଁଟା ପଢ଼ିଗଲେ। ଜଳଭାଗ ପରିଚଳନ ପ୍ରକ୍ରିୟା ଯୋଗୁଁ ଗରମ ହୋଇଥାଏ। ଜଳର ତିନୋଟି ଅବସ୍ଥା ଥିବାରୁ ଏହା ଚଳନଶୀଳ। କ'ଣ? ସଲିଡ୍, ଲିକ୍ୱିଡ଼ ଆଉ ଗ୍ୟାସିୟସ୍। ଉତ୍ତାପ ହେତୁ ଜଳ ଏବଂ ଜଳୀୟ ବାଷ୍ପରେ ପରିଣତ ହୁଏ। ପ୍ରଥମ ସ୍ତର ଉତ୍ତାପ ହେଲା ପରେ ଦ୍ୱିତୀୟ ସ୍ତର ଉତ୍ତପ୍ତ ହୁଏ। ଏହାପରେ ବହୁ ପରିମାଣର ଜଳ ଗରମ ହେଉଥିବାରୁ ଜଳଭାଗ ଗରମ ହେବାକୁ ସ୍ଥଳଭାଗ ଅପେକ୍ଷା 2.5 ଗୁଣ ସମୟ ନିଏ। ତାହେଲେ ଜଳଭାଗ ଧୀରେ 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 ଗରମ ହୋଇଥାଏ। ଫଳରେ ଜଳଭାଗ ସ୍ଥଳଭାଗ ଠାରୁ ଅପେକ୍ଷାକୃତ ଥଣ୍ଡା ରୁହେ। ମୁଁ କ'ଣ କହିଲି? ଥଣ୍ଡା ରୁହେ। ଏହା ଉପରେ ଗୁରୁଚାପ ସୃଷ୍ଟି ହୋଇଥାଏ। ସମର ସିଜନରେ ଲ୍ୟାଣ୍ଡରେ କ'ଣ ହୁଏ? ମାଟିରେ କ'ଣ ହୁଏ? ଲଘୁଚାପ ସୃଷ୍ଟି ହୁଏ, ଲୋ ପ୍ରେସର ସୃଷ୍ଟି ହୁଏ। ଆଉ ଆପଣଙ୍କର ଓସନରେ କ'ଣ ହୁଏ ନା ହାଇ ପ୍ରେସର ସୃଷ୍ଟି ହୋଇଥାଏ। ଗୁରୁଚାପ ଲଘୁଚାପ ଆଡ଼କୁ ବାୟୁ ପ୍ରଭାବିତ ହୁଏ। ଗ୍ରୀଷ୍ମକାଳରେ ଜଳଭାଗରୁ ସ୍ଥଳଭାଗ ଆଡ଼କୁ ବାୟୁ ପ୍ରଭାବିତ ହୋଇଥାଏ। ଗ୍ରୀଷ୍ମକାଳରେ ଜଳଭାଗରୁ ସ୍ଥଳଭାଗ ଆଡ଼କୁ ବାୟୁ ପ୍ରଭାବିତ ହୋଇଥାଏ। ଏହାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି କୁହାଯାଏ। ତାହେଲେ ଯେଉଁ ବାୟୁଟା ହୁଏ, ଯେଉଁଟା ଆମର ସମରରେ ଯେଉଁଟା ଆମର ବର୍ଷା ଆସେ, ତାର କ'ଣ କୁହନ୍ତି ନା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କୁହାଯାଏ। ଓକେ, ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ଏହି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଭାରତର ଅଧିକାଂଶ ଅଞ୍ଚଳରେ ବୃଷ୍ଟିପାତ କରାଯାଏ। ଜାଣିଛନ୍ତି, ଓଡ଼ିଶାରେ ହୁଏ, ତାମିଲନାଡ଼ୁରେ ହୁଏ, ଯେତିକି ସବୁ ଏଇ ଦେଶ ଗୁଡ଼ା, ଏଇ ରାଜ୍ୟ ସବୁ ଏମିତି ସବୁ ହୁଏ କି ନା? ଏମିତି ହେଇକି ଯିବ ତ। ତାର ଶୀତ କାଳରେ ବିପରୀତ ଅବସ୍ଥା ଦେଖାଯାଏ। ସ୍ଥଳଭାଗ ଉପରେ ଉତ୍ତାପ କମ୍ ଥାଏ, ଯେଉଁଟା ଏଇଖିଣା ଆମେ ଏଇଟା ବୁଝେଇଥିଲି ଶୀତରେ। ତେଣୁ ଏହା ଉପରେ ଗୁରୁଚାପ ସୃଷ୍ଟି ହୁଏ। ତାହେଲେ ଶୀତ ଦିନରେ ମାଟିଟା ବହୁତ ଜଲ୍ଦି ଥଣ୍ଡା ହେଇଯାଏ। ତାହେଲେ ଥଣ୍ଡା ହେଇଯିବ, କ'ଣ ହେବ? ହାଇ ପ୍ରେସର ହେବ। Temperature is inversely proportional to pressure. Temperature ବଢ଼ିଲେ ପ୍ରେସର କମିବ, ପ୍ରେସର ବଢ଼ିଲେ ଟେମ୍ପରେଚର ବଢ଼ିବ, କମିବ। ଜଳଭାଗ ବହୁ ବହୁ ସମୟ ଧରି ଉତ୍ତାପ ଧରି ରଖିଥିବାରୁ ଏହା ଉତ୍ତାପ ଅଧିକ ହୋଇଥାଏ। ଫଳରେ ଏହା ଉପରେ ଲଘୁଚାପ ସୃଷ୍ଟି ହୋଇଯାଏ। ତାହେଲେ ଶୀତ ଦିନରେ କାହା ଉପରେ ଲଘୁଚାପ ସୃଷ୍ଟି ହୋଇଯାଏ? ଜଳ ଉପରେ ଲଘୁଚାପ ସୃଷ୍ଟି ହୁଏ। ସ୍ଥଳ ଉପରେ କ'ଣ ହୁଏ ନା ଗୁରୁଚାପ ସୃଷ୍ଟି ହୁଏ। ବାୟୁର ଚାପର ପାର୍ଥକ୍ୟ ହେତୁ ସ୍ଥଳଭାଗ ଆଡ଼ୁ ଶୀତବାୟୁ ଭାରତ ମହାସାଗର ଆଡ଼କୁ ପ୍ରଭାବିତ ହୋଇଥାଏ। ଏହି ବାୟୁ ସ୍ଥଳଭାଗ ଆଡ଼ୁ ଆସୁଥିବା ଶୁଷ୍କ ହୋଇଥାଏ। ତେଣୁ ଯେହେତୁ ଏଇଟା ମାଟିରୁ ପାଣିଟା, ମାଟିରୁ ବାୟୁଟା ଯାଉଛି, ସେ କ'ଣ ହେଇଥାଏ ନା ଶୁଷ୍କ ହୋଇଥାଏ, ମାନେ ଟିକେ ଥଣ୍ଡା ହେଇକି ଥାଏ। ଓକେ, ମାନେ ଏତେ ଜଳଫଳ ନଥାଏ। ଉତ୍ତର ପୂର୍ବ ଆୟନ ବାୟୁ, ଦକ୍ଷିଣ ପୂର୍ବ ଆୟନ ବାୟୁ ବିଷୁବ ମଣ୍ଡଳର ଲଘୁଚାପ ଅଞ୍ଚଳରେ ପରସ୍ପର ସହିତ ମିଳନ୍ତି। ଏହାକୁ ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ ବୋଲି କୁହାଯାଏ। ତାହେଲେ ଏଇଟା କ'ଣ? ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ କ'ଣ? ଧର ଏଇଠୁ ଗୋଟେ ବାୟୁଟା ଆସୁଛି, ଏଇଟା ହେଲା ଧର ଇକ୍ୱେଟର ଏଇଟା, ଏଇଠୁ ଗୋଟେ ବାୟୁଟା ଆସୁଛି, ଏଇଠୁ ବି ଗୋଟେ ବାୟୁଟା ଆସୁଛି। ସେଠି ଯେଉଁଠି ମିଳନ ସ୍ଥଳ, ତାକୁ ଆମେ କ'ଣ କୁହନ୍ତି ନା ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ ବୋଲି ଆମେ କୁହନ୍ତି, ଯେଉଁଠିକି ଏଠି ପୁରା ଇଏ ବି ଥିବ, ବାୟୁ ନେଇକି ଆସୁଥିବ, ସିଏ ବି ନେଇକି ଆସୁଥିବ। ଏଇଟା ଖାଲି ପାଣିଟା ଖାଲି ଫୁଲି ଉଠୁଥିବ। ବୁଝିହେଲା? ତାପରେ ଦେଖ କ'ଣ ହେଇଛି। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମୟରେ ଅନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର ଉତ୍ତର ଆଡ଼କୁ ଅପସାରିତ ହୁଏ। ଗ୍ରୀଷ୍ମ ଋତୁରେ ବିଷୁବ ରେଖାରେ 25 ଡିଗ୍ରୀ ଉତ୍ତରରେ ଗଙ୍ଗା ସମତଳ ଅଞ୍ଚଳର ଉପରେ ଥାଏ। ଏହା ମୌସୁମୀ ଥ୍ରୋ ବୋଲି କୁହାଯାଏ, ମଧ୍ୟ କୁହାଯାଇଥାଏ। ତାପରେ ଦେଖ, ମାଡାଗସ୍କର ପୂର୍ବରେ ଗୁରୁଚାପ ବଳୟ 20 ଡିଗ୍ରୀ ଅକ୍ଷାଂଶରେ ଭାରତର ଉପମହାସାଗର ଥାଏ। ଏହାର ଅବସ୍ଥିତି ଏବଂ ଘନତ୍ୱ ଭାରତର ମୌସୁମୀ ଜଳବାୟୁକୁ ପ୍ରଭାବିତ କରିଥାଏ। ଓକେ, ତାପରେ ଦେଖିବା ଭାରତର ଉତ୍ତରରେ ଅବସ୍ଥିତ ତିବ୍ବତ ମାଳଭୂମି ଟିକେ। ଭାରତର ଉତ୍ତରରେ ଅବସ୍ଥିତ ତିବ୍ବତ ମାଳଭୂମି ଗ୍ରୀଷ୍ମକାଳରେ ଅଧିକ ଉତ୍ତପ୍ତ ହେବା ଫଳରେ ଶକ୍ତିଶାଳୀ ଷ୍ଟ୍ରଙ୍ଗ ଭର୍ଟିକାଲ କରେଣ୍ଟ ସୃଷ୍ଟି ହୁଏ। ତାହେଲେ ଭାରତର ତିବ୍ବତ ମାଳଭୂମି ଯେଉଁଟା ଏଇଟା ରହିଲା, ତିବ୍ବତ ଯେଉଁଟା ଏଇ ଜାଗାଟା, ଏଠି ଟେମ୍ପରେଚରଟା ପୁରା ହାଇ ଥାଏ ଯେତେବେଳେ ଥାଏ। ଏଠି ଯେଉଁ ଯେତେବେଳେ ଏଠି କ'ଣ ଥାଏ? ଟେମ୍ପରେଚରଟା ଲୋ ଥାଏ। ଟେମ୍ପରେଚର ଲୋ ଯେତେବେଳେ ଥିବ, ପ୍ରେସର କ'ଣ ହେବ? ହାଇ ଥିବ। ଏଠି ପ୍ରେସର ଥିବ କ'ଣ? ଲୋ ଥିବ। ତେଣୁ ପ୍ରେସର ଲୋ ଥିଲାବେଳେ ଏଠି ପବନଟା ମାନେ ପୁରା ବର୍ଷା ପାଣି ପୁରା ତାକୁ ଆଟ୍ରାକ୍ଟେଡ଼ କରିକି ଟାଣିଥାଏ। ତେଣୁ ମୌସୁମୀ ବାୟୁ ଯେଉଁ ଜୁନ୍ ଜୁଲାଇରେ ଯେଉଁ ମୌସୁମୀ ବାୟୁଟା ହୁଏ, ସେ ପୁରା ଭାରତର ଚାରିଆଡ଼ିକି ସେମାନେ ଯିବା ଆରମ୍ଭ କରିଥାନ୍ତି। ତାପରେ ସମୁଦ୍ର ପତନର 9 କିଲୋମିଟର ଉପରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଥାଏ। ତାର ଉତ୍ତର ପଶ୍ଚିମ ଜେଟ୍ ସ୍ରୋତ ହିମାଳୟର ଉତ୍ତର ନିକଟରେ ସ୍ଥାନ ପରିବର୍ତ୍ତନ କରିଥାଏ। ପୂର୍ବ ଜେଟ୍ ସ୍ରୋତ ଭାରତର ଉପଦ୍ୱୀପ ଅଞ୍ଚଳରେ ଗ୍ରୀଷ୍ମକାଳରେ ପ୍ରଭାବିତ। ଏଇଟା ମନେ ରଖିବା ଦରକାର ନାହିଁ। ଦକ୍ଷିଣ ସମୁଦ୍ରରେ ଚାପ ପରିବର୍ତ୍ତନ ମଧ୍ୟ ଜଳବାୟୁ ପରିବର୍ତ୍ତନ ହୋଇଥାଏ। ସାଧାରଣତଃ ସାଉଥ୍ ଅସିଲେସନ୍ ଏଇଟା ଦରକାର ନାହିଁ, ସାଉଥ୍ ଅସିଲେସନ୍ ଏଇଟା ପଢ଼ିବା, ଏଇଟା ଭାରି କମ୍ପ୍ଲିକେଟେଡ଼ ଚାପ୍ଟରଟା ରହୁଛି ଏଠି, ତେଣୁ ଏଇଟା ଛାଡ଼। ତାର ମୌସୁମୀ ବାୟୁ ପରିବର୍ତ୍ତନ ଏବଂ ଆଗମନ, ମୌସୁମୀ ବାୟୁ କେବେ ଆସେ, ମୌସୁମୀ ବାୟୁ କେତେ ପରିବର୍ତ୍ତନ ହୁଏ, ବାସ୍ ଆମେ ଦୁଇଟା ଜିନିଷ ଜାଣିଲେ। ଗୋଟେ ହେଲା ଆପଣଙ୍କର କ'ଣ ଲ୍ୟାଣ୍ଡ ବ୍ରିଜ୍ ଆଉ ସି ବିଚ୍ ଦେଖିଲେ ତାର କେମିତି କ'ଣ ଏଇଟା ମୌସୁମୀ ବାୟୁଟା ହେଉଛି। ତାପରେ ଦେଖିବା ଏଠି କ'ଣ ଅଛି ନା ମୌସୁମୀ ବାୟୁ କେମିତି ଆଗମନ ହେଉଛି ଆଉ ପ୍ରତ୍ୟାବର୍ତ୍ତନ କରୁଛି। ମୌସୁମୀ ବାୟୁ ବାୟୁମଣ୍ଡଳର ଅବସ୍ଥା ଦ୍ୱାରା ପ୍ରଭାବିତ ହୋଇଥାଏ। ଏହା କ୍ରାନ୍ତୀୟ ସମୁଦ୍ରର ପ୍ରଚୁର ପରିମାଣର ଜଳୀୟବାଷ୍ପ ଗ୍ରହଣ କରେ, କିନ୍ତୁ ବର୍ଷ ସାରା ଏହି ବାୟୁ ସ୍ଥିର ଏବଂ ନିୟାମକ ଭାବରେ ପ୍ରଭାବିତ ହୁଏ ନାହିଁ। ସାଧାରଣତଃ 100ରୁ 120 ଦିନ ମଧ୍ୟରେ ଜୁନ୍ ମାସରୁ ଆରମ୍ଭ ହୋଇ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ରହିଥାଏ। ତାହେଲେ ଏଇଟା କେତେ କେତେ ରହିଥାଏ ଏଇଟା? ତାହେଲେ ଆପଣଙ୍କର ଏଇଟା 15 ଦିନ ଭଳିଆ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଥାଏ। ଏହାର ଆଗମନ ପରେ ସାଧାରଣତଃ ବୃଷ୍ଟିପାତ ବୃଦ୍ଧି ପାଇ କେତେ ଦିନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ହୁଏ। ଏହାକୁ ମୌସୁମୀ କ'ଣ କୁହାଯାଏ ନା ବ୍ରୋଷ୍ଟ ଅଫ୍ ମନସୁନ୍, ମାନେ ମୌସୁମୀଟା ଟୋଟାଲି ମାନେ ବର୍ଷା ସବୁଆଡ଼େ ବର୍ଷା ହେଉଥାଏ, ତାକୁ ଆମେ କ'ଣ ନା ବ୍ରୋଷ୍ଟ ବୋଲି କୁହାଯାଏ। ତାପରେ ଅଛି କ'ଣ ଦେଖ, ମୌସୁମୀ ବାୟୁ ଜୁନ୍ ପ୍ରଥମ ସପ୍ତାହରେ ଭାରତରେ ଦକ୍ଷିଣ ଶୀର୍ଷାଂଶରେ ଭାରତର ଉପଦ୍ୱୀପରେ ପହଞ୍ଚି ଦୁଇ ଭାଗରେ ବିଭକ୍ତ ହୋଇଯାଏ, ଆରବ ସାଗର ଶାଖା ଏବଂ ବଙ୍ଗୋପସାଗର ଶାଖା। ଯେତେବେଳେ ଏଇଠି ଆସି ମୌସୁମୀ ବାୟୁ ପହଞ୍ଚେ, ଗୋଟେ ହେଇଯାଏ ଇଆଡ଼ିକି ପଳାଏ, ଆଉ ଗୋଟେ ଇଆଡ଼ିକି ପଳାଏ। ଓକେ, ତାପରେ ଦେଖିବା କ'ଣ ଅଛି। ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚିବା ପରେ 10 ଦିନ ନେଇଥାଏ। ଏହା ସେଠାରେ ଜୁନ୍ 10 ତାରିଖ ସୁଦ୍ଧା ପହଞ୍ଚେ। ବଙ୍ଗୋପସାଗର ଶାଖା ମିଆଁମାର ଉପରେ ପ୍ରଭାବିତ ହୋଇ ଆସାମ ଏବଂ ଜୁନ୍ 10 ତାରିଖରେ ପହଞ୍ଚିଥାଏ। ତାହେଲେ ଇଏ ଗୋଟେ ଆଡ଼ିକି ପଳେଇଲା, ସିଏ ଆଉ ଗୋଟେ ଆଡ଼ିକି ପଳେଇଲା। ତାପରେ ସେଠାରେ ହିମାଳୟ ପର୍ବତ ଦ୍ୱାରା ବାଧା ପାଇ ପୂର୍ବରୁ ପଶ୍ଚିମରେ ଗତି କରି ଗଙ୍ଗା ସମତଳ ଉପରେ ପ୍ରଭାବିତ ହୁଏ। ତାହେଲେ ଏଇଟା କ'ଣ ହୁଏ ନା ଉପରକୁ ଯାଇକି ପୁଣି ପ୍ରଭାବିତ ହୁଏ। ଜୁନ୍ 15 ତାରିଖ ସୁଦ୍ଧା ଆରବର ସ୍ରୋତ କଚ୍ଛ ରାଣା, କଚ୍ଛ ମାନେ ଗୁଜୁରାଟର ଆରବର ଯେଉଁ ସ୍ରୋତଟା ଆସିକି ଏଇଠି ପହଞ୍ଚିଯାଏ, କଚ୍ଛ ଉପରେ ଆସିକି ପହଞ୍ଚିଯାଏ। ତାପରେ ପହଞ୍ଚିଯାଏ ଦେଶରେ ମଧ୍ୟଭାଗରେ ପହଞ୍ଚିଯାଇଥାଏ। ଆରବ ଶାଖା ଏବଂ ବଙ୍ଗୋପସାଗର ଶାଖା ଉତ୍ତର ପଶ୍ଚିମ ଗଙ୍ଗା ସମତଳ ଭୂମି ପରସ୍ପର ସହିତ ମିଳନ ହୋଇଥାନ୍ତି। ବଙ୍ଗୋପସାଗର ଶାଖା 29 ଜୁନ୍ ସୁଦ୍ଧା ଦିଲ୍ଲୀରେ ପହଞ୍ଚେ। ତାହେଲେ କେବେ? 29 ଜୁନ୍। କ୍ୱେଶ୍ଚନ୍ ପଡ଼ିବ, ବଙ୍ଗୋପସାଗର ଶାଖା କେତେ ସୁଦ୍ଧା ଦିଲ୍ଲୀରେ ପହଞ୍ଚିଥାଏ? ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପଶ୍ଚିମ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ପୂର୍ବ ରାଜସ୍ଥାନ ମୌସୁମୀ ବାୟୁରୁ ବର୍ଷା ପାଇଥାଏ। ହିମାଚଳ ପ୍ରଦେଶର ମୌସୁମୀ ବାୟୁ ଜୁଲାଇ 15 ତାରିଖ ସୁଦ୍ଧା ପହଞ୍ଚେ ଏବଂ ସେଠାରେ କ'ଣ କରେ ନା ବର୍ଷା କରାଏ। ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରୁ ମୌସୁମୀ ବାୟୁ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରେ। ମୌସୁମୀ ବାୟୁ ଯେଉଁ ଯାଇଥିଲା ବିଭାଗ ପଶିବ, ଏବେ ପରିବର୍ତ୍ତନ କରିବା, କାହିଁକି ନା ଶୀତ ଦିନ ଆସିଗଲା। ଓକେ, ପ୍ରଥମେ ଉତ୍ତର ପଶ୍ଚିମ ରାଜ୍ୟରେ ପ୍ରତ୍ୟାବର୍ତ୍ତନ କରେ, ମାନେ ପଞ୍ଜାବ ଫଞ୍ଜାବ ସାଇଡ଼ରୁ ଏମିତି ବୁଲି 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 ଦେଇକି ଏମିତି ଭାରତ ଦେଇକି ବାହାରି ଆସେ। ଅକ୍ଟୋବର ସୁଦ୍ଧା ଏହା ଉପଦ୍ୱୀପ ଅଧାଅଧି ଅଞ୍ଚଳରୁ ଡିସେମ୍ବର ମାସ ସୁଦ୍ଧା ଦକ୍ଷିଣ ଉପଦ୍ୱୀପରୁ ପ୍ରତ୍ୟାବର୍ତ୍ତନ କରେ। ମେ ମାସ ଶେଷ ସୁଦ୍ଧା ବେଳକୁ ଭାରତର ଦ୍ୱୀପଗୁଡ଼ିକ ପ୍ରଥମେ ମୌସୁମୀ ବାୟୁ ପ୍ରଭାବ ବର୍ଷା ହୋଇଥାଏ। ଏହା ଦକ୍ଷିଣ ଦିଗ ଆଡ଼କୁ କ୍ରମଶଃ ଗତି କରେ, ଧୀରେ ଧୀରେ କରିକି ଦକ୍ଷିଣ ଦିଗ ଆଡ଼ିକି ଗତି କରେ। ଡିସେମ୍ବର ମାସ ପ୍ରଥମ ସପ୍ତାହରୁ ଜାନୁଆରୀ ମାସ ପ୍ରଥମ ସପ୍ତାହ ମଧ୍ୟରେ ମୌସୁମୀ ବାୟୁ ଉତ୍ତରରୁ ଦକ୍ଷିଣ ଆଡ଼ିକି ପ୍ରଭାବିତ ହୋଇଥାଏ। ଏହି ସମୟ ବେଳକୁ ଭାରତର ସବୁ ଅଞ୍ଚଳରେ ଶୀତକାଳୀନରେ ମୌସୁମୀ ବାୟୁର ପ୍ରଭାବ ଯେତେବେଳେ ଆସେ, ଗୋଟେ କ୍ୱେଶ୍ଚନ୍ ଜାଣିଥିବ, ଯେତେବେଳେ ଏଇଟା ପ୍ରଭାବିତ ହେଇକି ଆସୁଥିବ ତାମିଲନାଡ଼ୁରେ ଏଇଟା ବର୍ଷା କରାଏ। ଶୀତ ଦିନରେ କୁହାଯାଏ ତାମିଲନାଡ଼ୁରେ କାହିଁ ବର୍ଷା। ଦେଖ, ଏଇଟା ଯେତେବେଳେ ଏମିତି ହେଇକି ପ୍ରଭାବିତ ହେଇକି ଆସୁଥିବ ଶୀତ ଦିନରେ, ଏଇଠି ବଙ୍ଗୋପସାଗରରେ ପହଞ୍ଚିଲା। ଯେତେବେଳେ ବଙ୍ଗୋପସାଗରରେ ପହଞ୍ଚିଲା, ସେ କ'ଣ ନେଇକି ଆସିବ? ଜଳ। ତେଣୁ ବଙ୍ଗୋପସାଗରରେ ଯେତେବେଳେ ଜଳ ନେଇକି ଆସିଲା, କରମଣ୍ଡଳ କୋଷ୍ଟ ଯେଉଁଟା ଅଛି, କରମଣ୍ଡଳ କୋଷ୍ଟ ବା ତାମିଲନାଡ଼ୁରେ ଏଇଟା ବର୍ଷା କରାଏ। ଯେହେତୁ ତାମିଲନାଡ଼ୁରେ ବର୍ଷା କରାଏ, ତେଣୁ ତାମିଲନାଡ଼ୁର କ୍ୱେଶ୍ଚନ୍ ଅଛି କି ଯେତେବେଳେ ସାରା ଭାରତ ଶୀତ ଦିନରେ ଶୀତ ଅନୁଭବ କରିଥାଏ, ତାମିଲନାଡ଼ୁ ଶୀତ ଦିନରେ କାହିଁ ବର୍ଷା କରିଥାଏ? କାରଣ ତାମିଲନାଡ଼ୁରେ ଯେତେବେଳେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଥାଏ, କେଉଁ ମୁହୂର୍ତ୍ତରେ? ଉତ୍ତର ପୂର୍ବ ମୌସୁମୀ ବାୟୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥାଏ, ସେଇ ମୁହୂର୍ତ୍ତରେ ତାମିଲନାଡ଼ୁ କୋଷ୍ଟ ଦେଇକି ଯେତେବେଳେ ଯାଉଥାଏ, ସେଠି ସେ କ'ଣ କରେ ନା ବର୍ଷା କରେଇକି ଯାଇଥାଏ। ଓକେ, ଋତୁଟା ଆମେ ତମେ ନିଜେ ଦେଖିଦେବ, ଆଉ ଯାହା ନେକ୍ସଟ ଡାଉଟ୍ ଥିବ ମୋତେ ଖାଲି କହିବ, ମୁଁ ତୁମକୁ କରେଇଦେବି। କ୍ଲିୟର? Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।